ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ଆଉ ଦେଶରେ କରୋନା ସ୍ଥିତି ପୁରା ବେହାଲ। ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତ ଆଜିକାର ରାଜ୍ୟର ଯେଉଁ କରୋନା ସ୍ଥିତି କଥା ଯଦି ଦେଖିବା, ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଗତ 24 ଘଣ୍ଟା ମଧ୍ୟରେ ୬୦୭୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯେମିତି ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ୬ହଜାର ଟପୁଛି ସଂକ୍ରମଣ। ତ ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୪,୨୦,୧୨୯ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ୩୫୨୨ ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ ୨୫୫୧ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଆମେ ଯଦି କହିବା ଜିଲ୍ଲାମାନଙ୍କରେ କେତେ କେତେ ସଂକ୍ରମିତ ଆସିଛନ୍ତି, ତେବେ ଯଦି ଜିଲ୍ଲା କଥା ଦେଖିବା, ତାହେଲେ ଅନୁଗୁଳ ଜିଲ୍ଲାରୁ ୨୩୯ ଜଣ, ବାଲେଶ୍ୱର ଜିଲ୍ଲାରୁ ୭୮ ଜଣ, ବରଗଡ଼ ଜିଲ୍ଲାରୁ ୨୮୬ ଜଣ, ଭଦ୍ରକ ଜିଲ୍ଲାରୁ ୬୫ ଜଣ, ବଲାଙ୍ଗୀର ଜିଲ୍ଲାରୁ ୪୫୭, ବୌଦ୍ଧ ଜିଲ୍ଲାରୁ ୬୪ ଜଣ, କଟକ ଜିଲ୍ଲାରୁ ୧୯୮ ଜଣ। ସେଭଳି ଦେଓଗଡ଼ ଜିଲ୍ଲା କଥା ଯଦି କହିବା, ତେବେ ୩୬ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ତେବେ ଢେଙ୍କାନାଳ ଜିଲ୍ଲାରୁ ୧୨ ଜଣ, ଗଜପତି ଜିଲ୍ଲାରୁ ୭୯ ଜଣ, ଗଞ୍ଜାମ ଜିଲ୍ଲାରୁ ୨୦୯ ଜଣ, ଜଗତସିଂହପୁର ଜିଲ୍ଲାରୁ ୬୨ ଜଣ, ଯାଜପୁର ଜିଲ୍ଲାରୁ ୧୦୭ ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ୩୬୮ ଜଣ, କଳାହାଣ୍ଡି ଜିଲ୍ଲାରୁ ୨୭୭ ଜଣ, କନ୍ଧମାଳ ଜିଲ୍ଲାରୁ ୩୪ ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ୬୪ ଜଣ। ସେହିଭଳି କେଉଁଝର ଜିଲ୍ଲା କଥା ଯଦି କହିବା, ତେବେ ଗତ 24 ଘଣ୍ଟା ଭିତରେ ୨୬୬ ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆସିଛି, ଖୋର୍ଦ୍ଧା ଜିଲ୍ଲାରୁ ୧୦୯୨ ଜଣ, କୋରାପୁଟ ଜିଲ୍ଲାରୁ ୭୬ ଜଣ, ମାଲକାନଗିରି ଜିଲ୍ଲାରୁ ୨୯ ଜଣ, ମୟୂରଭଞ୍ଜ ଜିଲ୍ଲାରୁ ୧୪୯, ନବରଙ୍ଗପୁର ଜିଲ୍ଲାରୁ ୨୦୬, ନୟାଗଡ଼ ଜିଲ୍ଲାରୁ ୧୧୦ ଜଣ, ନୂଆପଡ଼ା ଜିଲ୍ଲାରୁ ୪୦୦ ଜଣ, ପୁରୀ ଜିଲ୍ଲାରୁ ୨୨୬ ଜଣ, ରାୟଗଡ଼ା ଜିଲ୍ଲାରୁ ୭୭ ଜଣ, ସମ୍ବଲପୁର ଜିଲ୍ଲାରୁ ୧୫୮ ଜଣ, ସୋନପୁର ଜିଲ୍ଲାରୁ ୭୪ ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ୩୭୧ ଜଣ। ସେଭଳି ଷ୍ଟେଟ୍ ପୁଲରୁ ୨୧୩ ଜଣ ରହିଛନ୍ତି। ତ ଯଦି ସବୁ ଜିଲ୍ଲା କଥା ଦେଖିବା ଓଭରଅଲ୍, ତେବେ ୧୦୯୨ ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ରହିଛି। ତ ଏଇ ମଧ୍ୟରେ ଆମର ମୋଟ କରୋନା ଆକ୍ରାନ୍ତ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ତ ତାଙ୍କର ସଂଖ୍ୟା ଯଦି ଆମେ ଦେଖିବା, ତେବେ ୪,୨୦,୧୨୯କୁ ଛୁଇଁଛି। ତ ଏଥିମଧ୍ୟରୁ ୫୦,୯୫୮ଟି ଆକ୍ଟିଭ କେସ୍ ରହିଥିବା ବେଳେ ୩,୬୭୧,୧୧୧ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ରାଜ୍ୟରେ ଯଦି ଆମେ କେତେ ସାମ୍ପୁଲ ଟେଷ୍ଟ ହୋଇଛି ତା କଥା କହିବା, ତେବେ ୯୯,୫୪,୭୩୯ଟି ସାମ୍ପୁଲ ଟେଷ୍ଟ ହୋଇଛି। ତ ଏବେ ଏ ତ ଥିଲା କୋଭିଡ ରିପୋର୍ଟ, ମାନେ କେତେ ପଜିଟିଭ ଆସିଛନ୍ତି। ତ ଯଦି ମୃତ୍ୟୁ ସଂଖ୍ୟା ବି ଦେଖିବା, ଯେଉଁଭଳି ଭାବରେ ପଜିଟିଭ କେସେସ୍ ବଢି ବଢି ଚାଲିଛି, ସେଇଭଳି ଭାବରେ ମୃତ୍ୟୁ ହାର ବି ବଢୁଛି ରାଜ୍ୟରେ। ତ ଯଦି ମୃତ୍ୟୁ କଥା କହିବା, ତେବେ ଗତ 24 ଘଣ୍ଟା ଭିତରେ ୬୦୭୩ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୧୦ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ରାଜ୍ୟରେ। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ତେବେ ୨୦୦୭କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ୪ ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ୩ ଜଣ, ରାୟଗଡ଼ା ଜିଲ୍ଲାରୁ ୨ ଜଣ ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ରହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ତ କୋଭିଡ ସ୍ଥିତି ଥିଲା ଆମର ରାଜ୍ୟର, ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଆମେ ଆପଣଙ୍କୁ ଏତିକି କହିବୁ, ଯେମିତି ରାଜ୍ୟ ସରକାର ବି କହୁଛନ୍ତି, ଆମର ମାସ୍କ ଆମର ସୁରକ୍ଷା। ତ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ସଚେତନ ରୁହନ୍ତୁ।